ହଁ, ମୁଁ ହତଭାଗ୍ୟ ଭାଇ କହୁଛି। ହଁ, ଡିଜିଟାଲ ଜନସେବା ତ ଆଉ ପଇସା ଆସିଲା। ଏ ଦେଖନ୍ତୁ, ମୋର କର୍ତ୍ତବ୍ୟ ମୁଁ କରିଛି। ପାଖାପାଖି 15 ଦିନ ଯେବେଠାରୁ ସୁଭଦ୍ରା ଯୋଜନାର ପଇସା ମିଳିବ ବୋଲି ଡିକ୍ଲେୟାର ହେଲା, ମୁଁ କ'ଣ ଠିକ୍ ଠିଆ ହେଇପାରୁଛି କି? ମୋ ଚେୟାରରେ ବସିଲେ ଦରଜ ଲାଗୁଛି। ରାତି 2ଟାରେ ମୋ ଦୋକାନ ଆଗରେ ମୋତେ ବସେଇକିରି ମାଲିସ କଲେ ଗୋଡ଼ ହାତ। ଦିନରେ ହାଉସଫୁଲ୍, ରାତିରେ ହାଉସଫୁଲ୍, ଦିନରେ ନେଟୱାର୍କ ନାହିଁ। ମୋର ଆଣ୍ଟିନା ଫାଣ୍ଟିନା ମୋଡ଼ିକି ଅବସ୍ଥା ନାହିଁ, ମୁଁ ନିଜେ ବସି ପାରୁନି। ହଁ, ନାଇଁ ମିଠା ନା, ଭାଇ ଡାକିକି ମିଠା ଦିଅନି। ଯଦି କିଛି ଖୁସିରେ ଦେବାକୁ ଚାହୁଁଛନ୍ତି, 4000 ଆପଣ ରଖିଦିଅନ୍ତୁ, 999 ଟଙ୍କା। ହଁ, ମୋ ଏଇଟା ତ ଫୋନ୍ପେ ନମ୍ବରଟା ଆଉ, ହତଭାଗ୍ୟ ମହାପାତ୍ର। ହଁ, ନାଇଁ ଦୋକାନ ଆଗରେ ତ ଫାଙ୍କା ତ କେହି ନାହାନ୍ତି। ଆଉ କାଲି ପ୍ରଥମ କିସ୍ତି ପଇସା ମିଳିଗଲା। ଆଉ ହଉ ରଖୁଛି, ଜଣେ କିଏ ଫୋନ୍ କଲେଣି। ଏଇ ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗୁଥିଲା, ଆଜି କେହି ନାହାନ୍ତି, ଷଣ୍ଢ ଗାଈ ଗୋରୁ କେହି ନାହାନ୍ତି। ଆଜି ମୁଁ ହତଭାଗ୍ୟ ଏକା ବୁଲୁଛି। ଆରେ ହଁ, ନମସ୍କାର।
ଆମର ସୁଭଦ୍ରା ପଇସା ତ ଆସିଗଲାଣି ବୋଧେ, ଲୋକ ସବୁ ଖୁସି, ଫୋନ୍ ଫାନ୍ କଲେ ନା ନାଇଁ?
ଫୋନ୍ ଫାନ୍ ବୋଲେ ଆଉ ଅଛି ଅବସ୍ଥା? ଆଉ ଅବସ୍ଥା ଦେଖୁଛୁ, ମୁଁ ସିଧାରେ ଠିଆ ହେଇପାରୁଛି?
ଆମକୁ କୋଉ ଗୋଟେ କେତେ କ'ଣ ଦେବେ ଖୁସିରେ, ଏତେ କାମ କରୁଛନ୍ତି, ରାତି ଅନିଦ୍ରା ହେଇକି ଦେବେ ନା ଆମକୁ?
ନାଇଁ, ତୁ ଯାଇଥିଲୁ ଭିତରକୁ 20 ଟଙ୍କା ସକାଶୁ ମାଗିବାର ଅଛି, 20 ଟଙ୍କା ମାଗିଦେଲୁ ସେ ମାଇପିଟାକୁ, ଭିଡ଼ିଓ ସୁଟିଂ କରିଦେଲା, ଭିତରକୁ ଗଲୁ, ଚକି ପେଶିକି ଆସିଲୁ।
ଏ ଯାଇଥିଲି।
ଆହୁରି ତାକୁ କ'ଣ ଦରକାର ଥିଲା ମାଉସୀକି ବିୟର ମାଗିବାର?
ହଁ।
ଆରେ ମାଉସୀ କୋଉ କାଳେ ବିୟର ପିଇଥିବ?
ତମେ ଶୋଇ ପଡ଼ିଥିଲ 4ଟା ବେଳେ, ମୋତେ ଶୋଇଥିଲି, ଉଠେଇ କହିଲା ଏବେ ଖୋଲ ତୋ ସାଇଡ଼୍ କର। ମୋର ଗୋଟେ ବିୟରଟେ ଦେ, ତା ପୁଅ ନେଇକି ଆଇଲା, ମୁଁ କରିଦେଲି।
ରାତି 4ଟାରେ ଡାକିଲା, ରାତି 4ଟା, ହଁ, ରାତି 4ଟାରେ ଡାକିଲା ବୋଲି ତାକୁ ତୁ କହିଛୁ ଯେ ମାଉସୀ ମୁଁ ତୋର ସୁଭଦ୍ରା ଯୋଜନା ଫର୍ମ।
ଆଉ ରାତି ଶୋଇଥିଲି, ଗୋଟେ ଉଠିକି ନିଦରୁ ଆଉ ଟାୟାର୍ଡ଼ ଲାଗୁଥିଲା, ଆଉ ଗୋଟେ ପିଇଦେଲି। ଆଉ
ହଁ, ସ୍ତ୍ରୀ ଭାବିକି କହିଦେଇଛୁ ଯେ ଗୋଟେ ବିୟର ନେଇ ଆସ। ଆଉ
ନା, ସ୍ତ୍ରୀ କୁଆଡ଼େ ଭାବିନି।
ହଁ, କୋଉ ଡିଜିଟାଲ ଜନସେବା କେନ୍ଦ୍ର ତାରି ପାଇଁ ମୋର ହେଇନି, ମୁଁ ସେଇ କଥା
ଏଇ
କିଏ ମ
ବୁଝିବି ହେଲା।
କ'ଣ
ତମେ ସବୁ ଗାଁ ମାଇପେ ଆସ ହେଲା।
କିଏ ଆଉଛି?
କହୁଛୁ ସେକଡୁ ଯୋଗଣିଖିଆ ମୁହଁକୁ ଏଣ୍ଡୁଅ ଭଳିଆ କରିକି ଚାହିଁଛି, ମୋ ସଂସାରକୁ ବୁଡେଇ ଦେଇଛ।
କ'ଣ ହେଇଛି, ମାରୁଛ କ'ଣ ପାଇଁ?
କ'ଣ ହେଇଛି? କ'ଣ ଏପଟକୁ କ'ଣ ହେଇଛି ଭଉଣୀ? କ'ଣ ହେଇଛି?
ମାରି ପକେଇଲେଣି।
କ'ଣ ହସୁଛ ନା କାନ୍ଦୁଛ କ'ଣ?
10,000 ପଳେଇ ଆଇଛି କି? ଆସିନାହିଁ
କଥା ସିନା କହିଲେ ହବ, ରହ, କଥା ସିନା କହିଲେ ମୁଁ ବୁଝିବି।
ମାଇଲେଣି ଆସି ଆରମ୍ଭରୁ ମତେ।
ରହ, କଥା ସିନା କହିଲେ ମୁଁ ବୁଝିବି। ସେ ଖାଲି ଓଳି ହେଲାଣି ଯେମିତି ସୁର ଦିଅନ୍ତି ସେମିତି ଚାଲିଛି। କ'ଣ କୁହ? ଆରେ କ'ଣ ଇ
ଲୋକ ମୁଁ ବି ବୁଝିପାରୁନି କ'ଣ କହୁଛନ୍ତି।
ବୁଡେଇ ଦେଲ ନା ମତେ, ଅଧା ନଈରେ ମତେ ବୁଡେଇ ଦେଲ ନା। ସାଇ ମାଇପେ ସମସ୍ତଙ୍କର ଆଇଲା, ମୋର ଆଇଲାନି। କଣ କରୁଛ, କଣ କରିଛ ସେ ଫର୍ମରେ ମୋର? ସାଇ ମାଇପେ ସମସ୍ତଙ୍କର 4999 ଆଇଲା, ପ୍ରଥମେ ଟଙ୍କାଟେ ଲେଖା ହେଇଥିଲା। ମୋର କୋଉ ଜଗଣିଖିଆ ବୁଡେଇ ଦେଲା, ତା ନାଁ କହ, ତାକୁ ଯଦି ଖାଇ ନ ଯିବି ମତେ କହିବୁ। ଭସୁଆ ଡିଜିଟାଲ କେନ୍ଦ୍ର ଭସୁଆ।
ମୁଁ ପକେଇ
ଶୁଣୁ, ମୁଁ ସମ୍ଭାଳି ପାରିବିନି, ତୁ ଏପଟକୁ ଆ, ମୋର ତ ସହଜେ।
ମୁଁ ପା ପକେଇଥିଲି ଭିତରେ,
ଆରେ ରହ, ଏପଟକୁ ଆସ।
ତୁ ପକାଇଥିଲୁ, ତୁ ପକାଇଥିଲୁ ଜଗଣିଖିଆ, ତୁ ପକାଇଥିଲୁ।
ମୁଁ ପା ସବୁ ଦେଇଥିଲି ତମର ସାଇଡ଼ରେ ସବୁ ଠିକ୍ ଦେଇଥିଲି ମାମୁଁ।
ଓଟ ମୁଆଁ କଣ ଦେଇଥିଲୁ ବାହାର କରନି, ତୋ ଫୋନରେ ବାହାର କରନି କଣ ପକାଇଥିଲୁ।
କ'ଣ?
ମୋ ଫର୍ମ କାଢେ, କାଢେ, ମୋର କଣ ପକାଇଥିଲୁ କାଢେ।
ସିଏ ଆଉ କ'ଣ ଅଛି?
ମୋର କାହିଁ ଆସିବନି ମ?
ରାତିରେ ପକେଇଥିଲି, ଆଉ ମନେ ନାହିଁ।
ଆରେ ତୁ କ'ଣଟା ପକେଇଥିଲୁ ତା ନାଁ କହୁନୁ,
ଆରେ ସୁଭଦ୍ରା ଯୋଜନା ତାର ପକେଇଥିଲି ରାତିରେ ପା।
ନା କ'ଣ ଲେଖିଥିଲୁ?
ଇଏ ଗଞ୍ଜଡ଼, ଇଏ ଗଞ୍ଜଡ଼, ହେଇ ଭାଙ୍ଗ ଖାଇକି ବୁଲୁଛୁ ଗଞ୍ଜଡ଼।
ତାଙ୍କ ନାଁଟା ଗୋଟେ କ'ଣ ପକେଇଥିଲି
ରାତିରେ ହେଇ ଏଇ ଟୋକା ଭୁଲ ପାଇଁ ଜଣଙ୍କର ଇନ୍ଦିରା ଆବାସ ପକେଇଲା, ତାର ବାର୍ଦ୍ଧକ୍ୟ ଭତ୍ତା ପଳେଇ ଆଇଲା, ଏମିତିଆ ପକଉଛି ଇଏ।
ନା, ମୁଁ
ଏଇ ଟୋକା ହାତରେ ମୁଁ ଏଇ ଶୁଣ ଭାଇ, ମୁଁ ତମକୁ କଣ କହିଥିଲି, ତମେ ସିନିୟର ଲୋକ, ମୋ ଫର୍ମ ତମେ ପକେଇବ, ତମେ ତାକୁ କାହିଁକି ଦେଲ?
ତାପରେ ତାର ପକେଇ ଦେଇଥିଲି ପା।
ସେ ପୁଣି ରାତି 2ଟାରେ ଅନିଦ୍ରା ହେଇକି ପକେଇଛି। ଯୋଗଣିଖିଆ ମୋର ଦେଖିଲା ବେଳକୁ ଆଇଲାନି, ମୁଁ ଯାହାର
ପକେଇ ତ ଟାଇମ୍ ଅଛି, ଟାଇମ୍ ଅଛି, ମୁଁ ଆଉଥରେ ପକେଇ ଦଉଛି ତମର।
ଟିକେ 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 ରହ, ହଁ ଟିକେ ଏଇ ଧନ। ଇଏ କ'ଣ ଆଠ ଗଡ଼ ଶଙ୍ଖ, ଯୋଡ଼ି ଶଙ୍ଖ ନା କ'ଣ ମୁଁ ଜାଣିପାରୁନି।
ବୁଝା ତାଙ୍କର କ'ଣ ହେଇଛି।
କ'ଣଟା ହେଇଛି?
ମୋ ଜୀବନର ନୌକାଟା ମଝି ନଈରେ ବୁଡ଼ି ଯାଇଛି। ମୋ ସୁଭଦ୍ରା ଯୋଜନାର ଆଶା, ବିଶ୍ୱାସ ଏବଂ ସବୁତକ ଭଲ ପାଇବା ପଙ୍କ ଭିତରେ କୁଆଡେ ହଜି ଯାଇଛି।
ଯାତ୍ରା ବାଲି
ଆବେ ଯାତ୍ରାର ଟିକିନା ନା କ'ଣ?
ବୋଧେ।
ଆଚ୍ଛା କ'ଣ?
ସେଦିନ ମୁଁ ମୋଦି ବାବୁଙ୍କ ମୁହଁକୁ ଦେଖିକି ଭୋଟ ମାରି ଦେଇଥିଲି, କାହିଁକି ନା ମୁଁ ଜାଣିଥିଲି ଆଗକୁ ମତେ ସୁଭଦ୍ରା ଯୋଜନା ମିଳିବ, ଆୟୁଷ୍ମାନ ଭାରତ ମିଳିବ।
ଓହୋ ପଇ
ହେଲେ ସୁଭଦ୍ରା ଯୋଜନା ଯେତେବେଳେ ଆସିଲା, ଗାଁ ସାରା ଲୋକ ପାଇଲେ, ମୋ ଯା ପାଇଲା, ଯିଏ ମୋ ମୁହଁରେ ସବୁଦିନ ତାଚ୍ଛଲ୍ୟ କରି କହେ, ଯିଏ ବିଜେଡିରେ ଥିଲା ସେ ବିଜେପିରେ ଜଏନ୍ କରିକି ସୁଭଦ୍ରା ଯୋଜନା ପାଇଲା।
ମୋ ଜନ୍ମ ବିଜେପିରେ, ମୁଁ ପାଇଲିନି, ମୋର କଟିଗଲା।
ଓହୋ, ଇଏ ପଇସା ପାଇନି।
ହେ, ପଇସା ପାଇନି ନୁହଁ, ଏଣ୍ଡୁଅ ମୁଆଁ, ତମ୍ପ ମୁଆଁ, ମୋର କୋଉଠି ସବୁ ଯୋଗଣିଖିଆ ରଖିଛୁ ବାହାର କର, ନହେଲେ ଚପଲରେ ସେକିବି ତତେ। ମୋ କାଗଜରେ କ'ଣ ଲେଖି ପକେଇଛୁ ବାହାର କର।
କ'ଣ ସେଦିନ ଆସିଲା ବେଳକୁ ଫର୍ମ ପକାକୁ ମୋ ଗେଲୁ ଭାଇ, ତମେ ଟିକେ ବସ, ତମ ଗୋଡ଼ ବିନ୍ଧା ହଉଛି, ଆଉଁସି ଦେବି, ଆଜି ବାଡ଼ିପଡ଼ା ଯୋଗଣିକିଆ।
ଶୁଣୁ, ମୋ ନାଁ ହଉଛି ଗଜମତି ସାହୁ। ମୁଁ ଭଲରେ ଭଲ, ମନ୍ଦରେ ଜାଣିପାରିବୁନୁ ମୁଁ କିଏ ଆଉ। ହେଲା, ବାହାର କରିକି ମୋ କାଗଜ ଦେଖା, କୋଉଠି ରଖିଛ। ହେଲା, କ'ଣ ଲେଖିଛ ମୁଁ ଦେଖେ, କ'ଣ ପାଇଁ ଆଇଲାନି। ମୋର ତ ମାଟି ଘର ଅଛି, ତାଙ୍କର ତ ସାଇକେଲ ଥିଲା, ମୁଁ ଲେଖିଲି ମୋର ସାଇକେଲ ବି ନାହିଁ। ମୁଁ ତ ଲେଖିଥିଲି ମୋର ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ମୋର କେମିତି ଆଇଲାନି ମୁଁ ଟିକେ ଦେଖିବି।
ଟିକେ
ଗୋଟିଏ ଘରୁ ଆମେ ଦି ଯା, ତାର ଆଇଲା, ମୋର ଆଇଲାନି। ମୁଁ କାଲି ରାତିରେ ତାଜା ଉପରେ ବଇଛି, ନେଟୱାର୍କ ପାଉନି ବୋଲି।